ବେପାର ଏଠି ପ୍ରବଳ ଭିଡ଼ ହେଇଛି ନା, ଏ ଭିଡ଼ରେ ତ ଲୋକ ନେବ ନାହିଁ, ମାନେ ଫାଙ୍କା ଜାଗା ଥାଇନି ତ ଟିକେ ବଢ଼ିଆ ହେଇଥାନ୍ତି।
ପଥର ଜିନିଷ ବୋଲି ଲୋକଙ୍କର ଡିମାଣ୍ଡ।
ହଁ, ଏଗାର ତ ଡିମାଣ୍ଡ ଅଛି। ଡିମାଣ୍ଡ ଅଗର ନାଇଁ ହେଇଥାନ୍ତି ତ ବେପାର ଏତିକି ହେଇ ନାଇଥାନ୍ତା। ହଁ, କିଛି ହେଇଛି। ସେତିକି ହେଇନାହିଁ କିଛି। ଆଶା ଥିଲା 20-30 ହଜାର ଟଙ୍କା ହେବାର, ଲେକିନ୍ କିଛି ନା, ମାନେ 50-50 ହେଇଯାଇଛି, 50% ହେଇଯାଇଛି, ହଁ।
ଜୀବନର ଅନ୍ୟ ନାମ ସଂଘର୍ଷ। ଅନେକ ସମୟରେ ଏ ପେଟ ପାଇଁ ଅନେକ ସାରା ସଂଘର୍ଷ କରିବା ପାଇଁ ପଡ଼େ। ବାଲିଯାତ୍ରା ମେଳା କାହା ପାଇଁ କ'ଣ, କାହାର ରୋଜଗାର ପନ୍ଥା ତ କିଏ ବ୍ୟବସାୟୀ ଆଶାରେ ବସିଥାନ୍ତି। ଆମେ ଜଣେ ମାଉସୀଙ୍କୁ ଦେଖେଇବୁ, ଯିଏ ପଥର କାରିଗର, ଝାଡ଼ଖଣ୍ଡରୁ ଆସିଛନ୍ତି ଏବଂ ବାଲିଯାତ୍ରାରେ ବିକ୍ରି କରୁଛନ୍ତି ମା ପୁଅ ପଥରର ସାମଗ୍ରୀ। କିନ୍ତୁ ଆଜିକାଲିକା ସମାଜରେ ପଥରର ଡିମାଣ୍ଡ ନାହିଁ। ମାଳତୀ କାରିଗର ଅଛନ୍ତି, ଆଲୋଚନା କରିବା। ମା, ବାଲିଯାତ୍ରାରେ ଅନେକ ସାରା ଦୋକାନ ବସିଛି, ବିକ୍ରି ଚାଲିଛି। ଆପଣ କିନ୍ତୁ ଏକୁଟିଆ ବସିଛନ୍ତି ହାତ ବାନ୍ଧିକି। ବିକ୍ରି ହଉନି, ବେପାର ହଉନି?
ନାଇଁ, ହବ, ବେପାର ହୋଇନି। 4-5 ଦିନ ହେଇଗଲା, ହଁ।
4-5 ଦିନ ଆସିଲାଣି, ଜମା
ହଉଛି, ଗୁଟେ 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 ହଉଛି।
ଗୋଟେ ଗୋଟେ ମା ପୁଅ ମିଶି ବସିକି ଆଜ୍ଞା ବିକ୍ରି କଲେ, ଲୋକ କେହି ଆସୁନାହାନ୍ତି।
ହଉଛି। ହଁ।
ପଥର ଜିନିଷ କଣ ଲୋକଙ୍କୁ ଡିମାଣ୍ଡ ନାହିଁ ଆଉ ନଉନାହାନ୍ତି?
ନାଇଁ।
କୋଉଠୁ ଆସିଛନ୍ତି, କଣ କରନ୍ତି?
ଆମେ ଟାଟାରେ ଆସୁଛି, ହଁ। ସେ ଶୁକ୍ରବାରକୁ ଆସିଛି, ଶୁକ୍ରବାରକୁ। କାଲ ହେଲେ 8 ଦିନ ହବ।
7 ଦିନ କେତେ ଟଙ୍କା ବିକ୍ରି କରୁଛନ୍ତି?
ହଁ। 3000 ଟଙ୍କା।
7 ଦିନ 3000 ଟଙ୍କା?
ହଁ।
3000 ଚଳି ହବ?
ଆର୍ କିସ କରିବ, ବେପାର ନାଇଁ ହଲେ। ହଁ, ପଚାରୁଛି ଯେ ପଚାରୁ ପଚାରୁ ଚଲି ଯାଉଛି।
ପଥର କାରିଗର ବୋଲି କଣ ନଉନାହାନ୍ତି ନା କଣ ପଥର ଜିନିଷ?
ହଁ, ପଥର ଜିନିଷ। ହଁ।
କେତେ ସଂଘର୍ଷ ଭିତରେ ଚାଲିଛି, କାହିଁକି ନା ଅଳ୍ପ ପଇସାରେ।
ହଁ, ଆର୍ କିସ କରିବ ସେଇ ବଲରେ? କଣ ଗରିବ ଲୋକ, ସେଇ ବେପାର ନାଇଁ କଲେ କିସ ଖାଇବେ? ହଁ, ଛୋଟ ଛୋଟ ଛାନା ପୁନା ଅଛି।
ବାଲିଯାତ୍ରା ପଡ଼ିଆରେ ଅନେକ ସାରା ଦୋକାନ ଅଛି, ଭିଡ଼ ଲାଗୁଛି, କିନ୍ତୁ ଆପଣଙ୍କ ଦୋକାନରେ ଫାଙ୍କା, ମନ ଦୁଃଖ ହଉନି?
ଅଛି। ଆଉ ଦୁଃଖ ହଉଛି ତ, ଆର୍ କିସ କରବ? ମନ ଦୁଃଖ ତ ହଉଛି, ସେ ଆମର ଭଲ ବେପାର ନାଇଁ ହଉଛି ବୋଲି।
3000 ଟଙ୍କା ବିକ୍ରି, କେତେ ଟଙ୍କା ଆଶା କରିଥିଲେ ବିକ୍ରି ହବ?
ହବ ବୋଲି, ହଁ।
କେତେ ଟଙ୍କା ଆଶା କରିଥିଲେ? କାଲି ତ ସରିଯିବ ନା?
ହଁ, ଯେ 5-6 ହଜାର ଟଙ୍କା ହଲେ ହବ ବୋଲି।
ମାଳତୀ ମାଉସୀ, କେବେଠୁ ଏ କାମ କଲେଣି? ଏଇ ଯୋଉ ପଥର କାରିଗରୀ କାମ କେବେଠୁ କରୁଛନ୍ତି?
ଆମେ ସେ ହାତରେ ତିଆରି କରୁଛି।
ନିଜେ ହାତରେ?
ହଁ, ହାତରେ ତିଆରି କରୁ ଆର ଆଣିଛି।
ମାନେ ଏସବୁ ଜିନିଷ ନିଜେ ହାତରେ ତିଆରି ଆପଣମାନେ କରନ୍ତି?
ହଁ।
କେତେ ସମୟ ଲାଗେ ଗୋଟେ ଗୋଟେ ତିଆରି କରିବା ପାଇଁ?
ଗୋଟା ଦିନ ଲାଗିଯିବ, ହଁ।
ଗୋଟେ ଦିନ ମଜୁରୀ ହଉଛି 500 ଟଙ୍କା, କିନ୍ତୁ ବିକ୍ରି ହଉଛି କେତେ ଟଙ୍କା?
200, 250 ପଇସା।
200 250ରେ ହେଇଯାଉଛି?
ହୁଁ।
କେମିତି ଚଳୁଛନ୍ତି?
ସେ ଆମେ କହୁଛି 200ରେ, ସେ 150ରେ ଦେଇଛି।
ରାଞ୍ଚିରୁ ଆସିଛନ୍ତି ଏତେ ଦୂରରୁ?
ହଁ, ଗାଡ଼ି ଭଡ଼ା କରି ଆସୁଛି, 500 1000 ଟଙ୍କା ସେ ଖାଇବା ପିଇବା। ସେ ପାଖରେ ଅଛି, ମାନେ ସେ ତିରପାଲ ଖଟାଇ କରି ଅଛି।
ମାଳତୀ ମାଉସୀ କୋହଭରା କଣ୍ଠରେ କହୁଥିଲେ, କାହିଁକି ନା ଗୋଟେ ଗୋଟେ ମନ ଦୁଃଖ ହଉଥିବ, କାହିଁକି ନା ଏତେ ଦୂରରୁ ଆସିଥିଲେ, ବେପାର ହଉନି।
ବେପାର ହଉନାହିଁ, ହଁ। ଆର୍ କିସ କରିବେ, ବେପାର ନାଇଁ ହେଲେ ତ ଦୁଃଖ ହବଇ। ହଁ।
ଝାଡ଼ଖଣ୍ଡ ସେମିତି ଫେରିଯିବେ ରାଞ୍ଚି ଘରକୁ?
ହଁ।
ମାଉସୀଙ୍କଠୁ ଶୁଣୁଥିଲେ, ପୁଅଙ୍କ ପାଖକୁ ଯିବା, ଯିଏ ସହଯୋଗର ହାତ ବଢେଇଥାନ୍ତି। ଏବଂ ପ୍ରକାଶ ବାବୁ, ବାଲିଯାତ୍ରାରେ ଅନେକ ସାରା ଦୋକାନ ବସିଛି, ଲୋକ ଅନେକ ସାରା ହଉଛନ୍ତି, କିନ୍ତୁ ମା ପୁଅଙ୍କ ପାଖରେ ଫାଙ୍କା। କଣ ପଥ
ଜମା ନାହିଁ ବେପାର। ଏଠି ପ୍ରବଳ ଭିଡ଼ ହେଇଛି ନା, ଏ ଭିଡ଼ରେ ତ ଲୋକ ନେବ ନାହିଁ, ମାନେ ଫାଙ୍କା ଜାଗା ଥାଇନି ତ ଟିକେ ବଢ଼ିଆ ହେଇଥାନ୍ତି।
ପଥର ଜିନିଷ ବୋଲି ଲୋକଙ୍କର ଡିମାଣ୍ଡ।
ହଁ, ଏଗାର ତ ଡିମାଣ୍ଡ ଅଛି। ଡିମାଣ୍ଡ ଅଗର ନାଇଁ ହେଇଥାନ୍ତି ତ ବେପାର ଏତିକି ହେଇ ନାଇଥାନ୍ତା। ହଁ, କିଛି ହେଇଛି। ସେତିକି ହେଇନାହିଁ କିଛି। ଆଶା ଥିଲା 20-30 ହଜାର ଟଙ୍କା ହେବାର, ଲେକିନ୍ କିଛି ନା, ମାନେ 50-50 ହେଇଯାଇଛି, 50% ହେଇଯାଇଛି, ହଁ।
ଆଉ ଝାଡ଼ଖଣ୍ଡରୁ ଆସିଛନ୍ତି, ରାଞ୍ଚିରୁ, ଏତେ ଦୂରରୁ?
ହଁ।
କେତେ ଜଣ କ'ଣ ଆସିଛନ୍ତି? ମା ପୁଅ ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ଆଉ ଜଣେ ଆସି, ଆଉ ଅଧିକ ଲୋକ ଆସିଛି, ଭାଇମାନେ ଆସିଛି, ଆଉ ମାନେ କାକି ଜେଠି ସବୁ ଜଣେ ଆସି। ଏଇଠି ଦୀପଟାର 30 ଟଙ୍କା ରେଟ୍ ଅଛି, 30 ଟଙ୍କା। ଆଉ ମାନେ ଏସବୁ।
ସବୁ ଗୋଟେ କଥା ହଉଛି, ପଥରକୁ କାଟିକି କାମ କରିବାଟା, ନୂଆ ରୂପ ଦବା ବହୁତ ସମୟ କଷ୍ଟ ଲାଗେ। 30 ଟଙ୍କା 40 ଟଙ୍କା କେମିତି ବିକ୍ରି କରୁଛନ୍ତି?
ଆଉ କ'ଣ କରିବ, ଅଧିକ ରେଟ୍ କଲେ ତ ଲୋକ ନେବ ନାହିଁ। ସେଇପାଇଁ କମ୍ କମ୍ରେ ମାନେ ରେଟ୍ରେ ଏଇନାକେ ଲାଷ୍ଟ ଟାଇମ୍, ଏଇନାକେ ତ ଆଉ ସମୟ ନାହିଁ ଏତିକି, ମେଳା ବି ସରିବା ପାଇଁ ମାନେ ହଁ, ସରିଯାଇଛି। ସେଇପାଇଁ ମାନେ ଏଇନାକେ ମାନେ ଟିକେ ରେଟ୍ କମ୍ କରି ଛାଡ଼ା ହେଉଛି। ହଁ, ମୂଳ ପଇସାଟା ଆସିଯାଇଛି।
ଆପଣ ଶୁଣୁଥିଲେ ମା ପୁଅଙ୍କର ଏ ସଂଘର୍ଷର କାହାଣୀ। ବାଲିଯାତ୍ରା ପଡ଼ିଆରେ ସବୁ ଜାଗାରେ ଭିଡ଼ ଲାଗିଛି, କିନ୍ତୁ ପଥର କାରିଗରଙ୍କ ପାଖରେ ଭିଡ଼ ନାହିଁ। କାହିଁକି ନା ଆଜିକା ସମୟରେ ପଥରର ଚାହିଦା କମିଛି, ପଥର କାରିଗରଙ୍କୁ ବି ଲୋକ ଏତେ ପସନ୍ଦ କରୁନାହାନ୍ତି। କିନ୍ତୁ ଝାଡ଼ଖଣ୍ଡରୁ ମାଳତୀ ମାଉସୀ ଏବଂ ପୁଅ ପ୍ରକାଶ କାରିଗର ଦୁଇ ଜଣ ଆସିକି ବସିଛନ୍ତି ଯେ କେତେବେଳେ ତାଙ୍କର ପଥର ସାମଗ୍ରୀ ବିକ୍ରି ହେବ ଏବଂ ସେମାନେ ଝାଡ଼ଖଣ୍ଡ ଫେରିବେ। କ୍ୟାମେରା ପର୍ସନ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।